ଶୀଘ୍ର ମୁଁ ଉପରକୁ ପାର୍ସଲ କରିଦେବି।
ଅଶୋକ, ଆରେ ତୁ ମତେ ମାରିପାରିଲୁ?
ସେ ଯାହା କରିଛି ଠିକ କରିଛି। ମୋ ବିରୁଦ୍ଧରେ ମନ୍ତ୍ରୀଙ୍କ ଆଗରେ କହିବ, ମୋ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବ।
ମୋର ତ ଇଚ୍ଛା ହଉଛି ଏ ବୁଢାକୁ ମରେ ମରେ।
ଆରେ ନାଇଁ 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 ନାଇଁ, ଇଏ ମରିଗଲେ ଆମର କିଛି ବି ଲାଭ ହବନି। ବରଂ ବଞ୍ଚି ଥାଉ ଥାଉ ଦେଖୁ ପାୱାରର ତାକତ କେତେ। ଯେପର୍ଯ୍ୟନ୍ତ ଇଏ ମୋ ପାୱାରକୁ ସମ୍ମାନ ନ ଦେଇଛି, ଏମିତି ମାଡ଼ ଖାଇ ଖାଇ ବଞ୍ଚିବ। ତୁ ଆଙ୍କୁ ନେଇଯା, ଏମିତି ଗୋଟେ ଜାଗାରେ ରଖିବୁ, କେହି ଯେମିତି ଆର ଟେର ପାଇବେନି।
ଏ ବୁଢା, ଯା।
ନାଇଁ ନାଇଁ।
ଏଇ ରହ, ରହ, ରହ। ତାଙ୍କୁ ସେମିତି ନେଇ ବେଳେ ଆମକୁ ସନ୍ଦେହ।
ମୁଁ ଲେଖିବି।
ଲେଖିବ ନା ନାହିଁ?
ମୁଁ କିଛି ଲେଖିପାରିବିନି।
ଲେଖିବ ନା ନାହିଁ?
ନାଇଁ।
ଏଇ!
କଣ?
ତୋର ଏତେ ସାହସ!
ମୋ ମାମାକୁ ବେଲି
ମତେ ପେଲି ଦେଲୁ ବେ। ଆଜି ମୋରି ହାତରେ ମରିବୁ।
ଠିକ ସେଇଟାକୁ।
ମାରନି ତାକୁ।
ସିଏ କେବଳ ମରିବନି, ତମକୁ ବି ମୁଁ ମାରିଦେବି। ତମରି ସାମ୍ନାରେ ତମ ବୋହୂଟାକୁ ମୁଁ ଏଠି ମାରିଦେବି।
ନାଇଁ ନାଇଁ, ମୁଁ ରାଜି।
ହଁ, ରାଜି?
ମୁଁ ରାଜି। ତୁ ଯାହା କହିବୁ ମୁଁ ତାହା କରିବି। ଦେ, ଲେଖିଦେବି।
ନାଇଁ ଚନ୍ଦ୍ର ଜର କଥା, ନାଇଁ ମହାଭାରତର କଥାନ, ନାଇଁ ରାମ ରାମାୟଣ କଥା। ଏମିତି କଥା ଯୋଉ କଥା କେବେ କବି ତ ପାରିନି ଗୀତା। କଥା ସେ ଏମିତି କଥା, ସେ କଥା ପୃଥିବୀ କଥା। କଥା ସେ ଏମିତି କଥା, ସେ କଥା ପୃଥିବୀ କଥା।
ଭେରି ଗୁଡ ଅଶୋକ, ଆରେ ନେଇଯା।
ନେଇଯିବା।
ହଁ।
ଏ ଅଶୋକ, ଆରେ ମୁଁ ତ ବାପା।
ମୋ ସାଙ୍ଗେ।
କୋଉଠିକି? ମୋ ବାପା କୋଉଠି ନେଇଯିବ?
କୋଉଠିକି? ତୋ ବାପାକୁ ମୁଁ ଗୋଟେ ନିକାଞ୍ଚନ ଜାଗାକୁ ନେଇଯାଉଛି। ହଁ, ଯୋଉଠି ଗଲେ ସ୍ୱର୍ଗକୁ ଯିବା ପାଇଁ ତାଙ୍କୁ ବହୁତ କିଛି ଆଉ ଶୁଣ, ଏକଥା ଯଦି ତୁ କାହାକୁ କହୁ, ତାହେଲେ ତୋ ଶ୍ୱଶୁରଠୁ ବହୁତ ଶୀଘ୍ର ମୁଁ ଉପରକୁ ପାର୍ସଲ କରିଦେବି।